ବଦମାସ ପିଲା। ମୋ ଟୁକ୍ ପାଇଲା ନା ଛେନା ଗୁଡ଼?
ଟାଟା ଟାଣିକି ବସ।
ହେ ଦେଖନ୍ତୁ, ଆମର କେତେ ଲୁଡୁ ଖେଳ ହଉଛି। ଅପା ଏଠି, କୃଷ୍ଣା। ଆମର
ଦୁଇ। ଦୁଇ।
ଆମର ଆ ଭିତରେ ବାଡିଆ କଚଟା ବି ହେଇଛି। କିଏ କାହାକୁ ମାଇଲା?
ମୁଁ ମମକୁ ମାଇଲି। ଟୁକ୍।
ଅପା ଆମର କାଲି ପଳେଇ ବୋଲେ ଆଜି ଲୁଡୁ ଖେଳୁଛି।
ଯାହା ବସିଗଲା ଲୋ ମା।
ପକା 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 ମ।
ମୋର ରେଡ୍, ମୋର ତିନିଟା ମାରି ଚାରିଟା ମାରି ଦେଇଥିଲେ, ଏବେ ଗୋଟେ ଉଠିଛି। ଏ ସବୁ ମିଳିମିଶିକି ମତେ ମାରି ପକଉଛନ୍ତି। ମୁଁ କଣ କରିବି? ମୋ ଭଉଣୀ ତ ମୋର ଶତ୍ରୁ। ଆଉ ଏଇ ଏମିତି ଖେଳ ତ ପକୋଡା ଖାଆନ୍ତୁ।
ଟୁକ।
ଟୁକ୍ ଟୁକ୍ ଟୁକ୍। ମା, ତୁ ତୋର ବା।
ସୁଟିଂ କରୁଛୁ?
ଆଉ
ମୁଁ ତ ଏଠି ହାଲିଆ ହେଇ ମଲିଣି, ମା ମୁଁ ମଲିଣି। ମଲା ମଲା ମଲା।
ମା, ଟୁକ୍।
ନା, ତାର କିଛି ନାହିଁ।
ଟୁକ୍ ଟୁକ୍ ଟୁକ୍।
ଓ।
ଜୀବନ ଯୁଦ୍ଧ ଲଢୁଛି କିନ୍ତୁ ଲୁଡୁରେ ହାରୁଛି। ଜୀବନ ଯୁଦ୍ଧରେ ଜିତିବା ପାଇଁ ଲଢେଇ ଚାଲିଛି, କିନ୍ତୁ ଲୁଡୁରେ ହାରିଗଲି। କଣ କରିବି କୁହନ୍ତୁ? ଏତେ ମିଳିମିଶି ଅଣ୍ଟି ଅଣ୍ଟି ଛୁରୀ ତଣ୍ଟି କାଟା।
ବାଣ ଫୁଟୁଛି ଦେଖ।
ଗୋଟେ ମା ପେଟର ଭଉଣୀ, ପୁଅକୁ ଜନ୍ମ କରିଥିଲି, ଝିଆରୀ, ଏମାନେ ମିଶିକି ମତେ ଗୋଟେ ଷଡଯନ୍ତ୍ର କରି ଆଜି ଫସେଇ ଆଉ କଣ?
ଗୋଟେ ଗୋଟେ ମାରିଲୁ। ଆଉ
ତାହେଲେ ୱିନର ମାନେ କଣ ଦେବେ?
ଲଡୁ ତୁ ଖାଇବୁ ନାହିଁ।
ଯଦି ଦେଖିନି ଆଣିକି ତିଆରି କରିକି ଲଡୁ। ଏ ଦେଖନ୍ତୁ, ଅପା ବାହାରିଲାଣି ଯିବ ବୋଲି। ଯାଉଛୁ? ପୁଣି କେବେ ଆସିବୁ?
ଆସିବା ଆଉ ଫେର କେବେ ଆଉ।
ଆଁ, ଦେଖନ୍ତୁ ସେ କେତେ ବ୍ୟାଗ ନଉଛି ଏଇଠି। ଆଣୁଛି ଗୋଟାଏ, ନଉଛି ଭଉଣୀ ଘରୁ ଏତେ। ଏଇଠି ଗୋଟାଏ ବ୍ୟାଗ, ଏଇ କେତେ ବ୍ୟାଗ ନଉଛି। ଆମ ଗାଡ଼ିଟା ଟିକେ ଷ୍ଟାର୍ଟ ହଉନି ତ। ଏଇ ଦେଖନ୍ତୁ, ଏଇଠି ରୁଦ୍ର ନେଇକି ଯାଉଛି। ସିଲକି ବି ଯାଉଛି ଏଇଠି। ସିଲକି, ସିଲିକି ଦେଖାଇଲୁ ତ। ସିଲିକି ଟିକେ କାନ୍ଦୁଛି ବା, ଥାଉ ଥାଉ, କାନ୍ଦୁଛି। ଦେଖନ୍ତୁ ବାଡିଆ ପିଠା, ଇଏ ଦି ବିଲେଇ ଯୋଉ ବାଡିଆ ପିଠା ହୁଅନ୍ତିନି। ହଁ, ଚାଲ, ସରିଗଲା।
ଇଏ କଣ ବେ?
ହେଇ ହେଇ, ଅପା ଏଇଠି ଯାଉଛୁ।
ହଁ।
ଆଉ ସମସ୍ତେ ଆମ ୟୁଟ୍ୟୁବ ବାଲାଙ୍କୁ କଣ କହିକି ଯା।
କହିବି?
ହଁ।
ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ବାବା।
ଟାଟା। ଏଇ ଆମର ସିଲିକି କୃଷ୍ଣା ଟାଟା କରୁଛନ୍ତି। ଏଇ ଅପା ପଳେଇଲା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆଜି ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ପଢ଼ିକି ଶୁଣିବାକୁ ଚାହୁଁଛି। ଆକ୍ଚୁଆଲି ମୁଁ କେବେ ବି ଭାବିନଥିଲି ମୋ ପାଇଁ ଏମିତି କିଏ ଲେଖିବେ। ମୁଁ ଆଗ ପଢ଼ିକି ସ୍ତବ୍ଧ ହେଇଗଲି, ମୋ ଫ୍ୟାମିଲି ଲୋକ ବି ସ୍ତବ୍ଧ ହେଇଗଲେ ଏବଂ ଆମ ଆଖିରେ ଲୁହ ଆସିଗଲା ଯେ ଏମିତି ବି ମୋତେ କିଏ କହିପାରିବେ। ତ ସେ ଲେଖାଟାକୁ ମୁଁ, ମୋତେ ମେସେଞ୍ଜରରେ ସେ ଲେଖାଟା ଆସିଥିଲା। ଆଉ ସେ କିଏ ଲେଖିଥିଲେ ତାଙ୍କ ନାଁ କହୁଛି। ଆଉ ସେ ଲେଖାଟା ମୁଁ ମୋ ହଜବେଣ୍ଡଙ୍କ ମୋବାଇଲକୁ ଟ୍ରାନ୍ସଫର୍ କରିଦେଇଛି। ତ ମୁଁ ଏବେ ଆପଣଙ୍କୁ ସେ ଲେଖାଟା ପଢ଼ିକି ଶୁଣେଇବି। ପ୍ରଥମେ ସେ ଲେଖାଟା ଶୁଣନ୍ତୁ, ସେଇଟା ଠିକ୍ କି ଭୁଲ ମୋ ପାଇଁ ଆପଣମାନେ କୁହନ୍ତୁ। ତ ଆସନ୍ତୁ, ମୁଁ ସେ ଲେଖାଟା ପଢ଼ିକି ଆପଣଙ୍କୁ ଶୁଣଉଛି। ଫାଷ୍ଟ ତ ମୁଁ ଚଷମା ଲଗେଇବି, ବିନା ଚଷମାରେ କିଛି ବି ମୋତେ ଦେଖାଯିବନି। ସିଏ ଲେଖିଛନ୍ତି ମେସେଞ୍ଜରରେ, ଜିଜ୍ଞାସା ସାହୁ, ସେ ମୋତେ ଏଇ ଲେଖାଟି ଦେଇଛନ୍ତି। ଲେଖିଛନ୍ତି, ପ୍ରିୟ ବାଟୋଇ, ଆମ ଭିତରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ି ଆସୁଛି କି? ଛାଡ଼, ଚାଲ ଆଜି ଜଣେ କ୍ୟାନ୍ସର ପୀଡ଼ିତାଙ୍କୁ ଭେଟିବା। ଜୀବନ ହାରିଦେବା କଥା ମନରେ ଆସିଲେ ଜୀବନ ଜିଇବା ପାଇଁ ସଂଘର୍ଷ କରୁଥିବା ରୋଗୀମାନଙ୍କୁ ଭେଟିବା। ତାପରେ ବୁଝିପାରିବା ଜୀବନଟି କେତେ ମୂଲ୍ୟବାନ ଈଶ୍ୱରଙ୍କର ସୃଷ୍ଟିରେ। ପ୍ରତ୍ୟେକ ଜୀବନ ପଛରେ ଈଶ୍ୱରଙ୍କର କିଛି ତ ଉଦ୍ଦେଶ୍ୟ ଥାଏ। ଈଶ୍ୱର ସୃଷ୍ଟି କରିଥିବା ବ୍ୟକ୍ତି ଉପରେ ତା ନିର୍ଭର କରେ, ଶେଷରେ ତାହା ସଫଳ ହେଉ ବା ବିଫଳ ହେଉ। ଜୀବନକୁ ବୁଝି ନଥିବା ବେଳେ ଅନେକ ଥର ମନରେ କଳ୍ପନା କରେ, ମୋତେ ବି କ୍ୟାନ୍ସର ହଉ ଆଉ ମୁଁ ବି ଶୀଘ୍ର ମରିଯାନ୍ତି। କିନ୍ତୁ କ୍ୟାନ୍ସର ପୀଡ଼ିତାଙ୍କ କଥା ଶୁଣିଲେ ଲାଗେ ଜୀବନ ହାରିଦେବା ପାଇଁ ନୁହଁ। ଏମିତି ରୋଗ ମନରେ କଳ୍ପନା କରିବା ମଧ୍ୟ ମହାପାପ। ସଂଘମିତ୍ରା, ଗୋଟେ ସେକେଣ୍ଡ, ମୁଁ ଆଉ ଗୋଟେ ତାକୁ ଇଏ କରିଦେଇଛି। ହଁ, ସଂଘମିତ୍ରା ପଣ୍ଡା, 7-8 ବର୍ଷ ହେବ ତାଙ୍କ ବ୍ରେଷ୍ଟ କ୍ୟାନ୍ସର।
ସ୍ୱାମୀ ଚାଲିଯିବାର ଗୋଟେ ବର୍ଷ ହେଲାଣି, ଦୁଇଟି ପୁଅ, ସେଥିରେ ପୁଣି କ୍ୟାନ୍ସର ଭଳି ରୋଗକୁ ନେଇ ସଂଘର୍ଷ। ଭିଡ଼ିଓ କଲାବେଳେ ଯେଉଁ କାନ୍ଦ କାନ୍ଦନ୍ତି, ତାହା ପ୍ରକୃତରେ ଗୋଟେ ଅସହାୟ ମାର କାନ୍ଦ, ନିଜ ଜୀବନକୁ ଭଲ ପାଉଥିବା ଗୋଟିଏ ମଣିଷର ବୁକୁ ଫଟା କାନ୍ଦ, ସେଇଭଳି ପରିସ୍ଥିତିରେ ସ୍ୱାମୀ ସବୁଦିନ ପାଇଁ ଛାଡ଼ି ଚାଲିଯିବାର କାନ୍ଦ। ଲୋକଙ୍କୁ ନିଜର ଦୁଃଖ ଦେଖେଇବା ପାଇଁ ସେ କାନ୍ଦ ଆଦୌ ନୁହେଁ। ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଆଉ ସମ୍ ହସ୍ପିଟାଲରେ ସେ ଚିକିତ୍ସା ହେବା ସହ, ନାଇଁ, ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସା ହେବା ସହ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସାରତ। ଜଣେ ସାଧାରଣ ଗୃହିଣୀ ପାଇଁ ଏମିତି ସଂଘର୍ଷମୟ ଜୀବନଟେ କ'ଣ ଏତେ ସହଜ କଥା? ତାଙ୍କ କହିବା ଅନୁସାରେ ଛୁଆଟିଏ ଜନ୍ମ ଦେବା କଷ୍ଟଠାରୁ କ୍ୟାନ୍ସର ଭଳି ରୋଗ ସହ ଲଢ଼େଇ କରିବା କଷ୍ଟ ଅଧିକ ନୁହେଁ। ଛୁଆଟିଏ ଜନ୍ମ ଦେବା ପାଇଁ ଆମେ ଯେମିତି ସବୁ କଷ୍ଟ ସହି ମାଟିଏ, କାହାର ସ୍ତ୍ରୀ ହେବାର ସୌଭାଗ୍ୟଟିଏ, କାହା ଘରର ବୋହୂ ହେବାର ସୌଭାଗ୍ୟଟିଏ, ତେବେ କ'ଣ ନିଜ ଜୀବନକୁ ହରେଇବା ପାଇଁ କ୍ୟାନ୍ସର ସହ ଲଢ଼ିପାରିବା? ସୌଭାଗ୍ୟଟେ ନିଜ ଜୀବନକୁ ବଞ୍ଚେଇବା ପାଇଁ କ୍ୟାନ୍ସର ସହ ଲଢ଼ିପାରିବା ପାଇଁ ଲଢ଼ିପାରିବା ନାହିଁ? ତଥାପି ଜୀବନକୁ ଭଲ ପାଇବାରେ ଯେଉଁ ଉତ୍ସାହ, ଆଗ୍ରହ, ଈଶ୍ୱର ତାଙ୍କୁ ପୁରା ସୁସ୍ଥ କରିବାର ସହାୟ ହୁଅନ୍ତୁ। ସେ ମୋର କେହି ନୁହେଁ କି ମୁଁ ତାଙ୍କର ମଧ୍ୟ କେହି ନୁହେଁ, ବାସ୍ ମୁଁ ଜଣେ ତାଙ୍କର ଶୁଭେଚ୍ଛୁ। ଆମ ଭିତରେ ଏବେ ଗୋଟିଏ ଦୀର୍ଘ ଲକ୍ଷ୍ମଣ ରେଖାର ପାଚେରୀ। ପାଚେରୀ ସେପଟେ ତୁମେ ଆଉ ପାଚେରୀ ଏପଟେ ମୁଁ। ଶୁଭରାତ୍ରି। ଏଇଟା କାଲି ରାତିରେ ଆସିଥିଲା। ଇତି ତୁମର ଜିଜ୍ଞାସା। ତାପରେ ସେ ଲେଖିଛନ୍ତି, ଆଶା କରୁଛି ଆପଣଙ୍କୁ ମୋ ଲେଖା ନିଶ୍ଚୟ ଭଲ ଲାଗିବ ଆଉ ଈଶ୍ୱର ଆପଣଙ୍କର ନିଶ୍ଚୟ ସହାୟ ହେବେ। ପ୍ରଥମ ମୁଁ ଜିଜ୍ଞାସାକୁ ବହୁତ ଧନ୍ୟବାଦ ଦେଉଛି। ସେ ତାପରେ ମୁଁ ତାଙ୍କ ସାଙ୍ଗରେ କନଭରସେସନ୍ କଲା ପରେ ସେ ମୁଁ ଜାଣିଲି, ମୁଁ ତାଙ୍କୁ ନମସ୍କାର ଚିହ୍ନ ଦେଇଥିଲି ଯେ ସେ ଲେଖିଛନ୍ତି, ମା ମୁଁ ଗୋଟେ ଛୋଟ ପିଲା ବୋଲି ଲେଖିଛନ୍ତି। କେତେ ବୟସ ଜାଣିନି, କିଛି ବି ଜାଣିନି। ତ ମୁଁ ତାଙ୍କୁ ବହୁତ ସାରା ଧନ୍ୟବାଦ ଦେବି ଯେ ସେ ମୋ ମନର ବୁକୁ ଫଟା ଚିତ୍କାର ବା କାନ୍ଦକୁ ସିଏ ତାଙ୍କ ମର୍ମେ ମର୍ମେ ଅନୁଭବ କରିଛନ୍ତି, ଯୋଉଟାକି ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ତ ସେଥିପାଇଁ ମୁଁ ତାଙ୍କୁ ବହୁତ ସାରା ଧନ୍ୟବାଦ ଦେବି। ଯେତେବେଳେ କବିତାଟି ପଢୁଥିଲି, ସେତେବେଳେ ଆମ ପରିବାରର ସମସ୍ତଙ୍କ ଆଖିରେ ଲୁହ ଥିଲା ଯେ କମ୍ ବୟସ ହେଇକି ତାଙ୍କ ମନରେ ଏତେ ସୁନ୍ଦର ଭାବନା ଆସିଛି ଯେ ସିଏ ଗୋଟେ ମୋ ପାଇଁ ଗୋଟେ ଗପ ଟାଇପ୍ର ଲେଖିକି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜିଜ୍ଞାସା, ତ ମୋ ପାଇଁ ଏଇଟା ଲେଖିଲ। ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, କ'ଣ ଏଇଟା ଠିକ୍ ନା ଭୁଲ ସେ ଲେଖିଛନ୍ତି? ମୋ ମତରେ ତ ଏଇଟା ଗୋଟେ ଉଚ୍ଚ କୋଟିର ଲେଖା। ପ୍ରତ୍ୟେକ ମାନେ ଏ ଦୁନିଆରେ ଯେତେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ଏ ଲେଖା। ପ୍ରକୃତରେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ମୁଁ ଯୋଉ ଭିଡ଼ିଓ ଛାଡ଼ିଛି, ପ୍ରତ୍ୟେକ ବିଟ୍ ବାଇ ବିଟ୍ ଆପଣମାନେ ଦେଖୁଛନ୍ତି। ନଚେତ୍ ମୁଁ ଯୋଉ ୱାର୍ଡ କହିଥିଲି ଯେ ଯୋଉ ୱାର୍ଡ ସେଣ୍ଟେନ୍ସଟା କହିଥିଲି ଯେ ଗୋଟେ ସ୍ତ୍ରୀ ଯଦି ଗୋଟେ ପିଲା ଜନ୍ମ କରିବାକୁ ସହିପାରୁଛି, ତାହେଲେ ସିଏ ତ ବହୁତ କଷ୍ଟ ନା, ତ ତାହେଲେ ସିଏ ଗୋଟେ କ୍ୟାନ୍ସର ସହିତ କାହିଁ ନ ଲଢ଼ିପାରିବ, କହିଥିଲି ନା? ତ ସିଏ ପ୍ରକୃତରେ ମର୍ମେ ମର୍ମେ ବୁଝିକି ଏ ଲେଖାଟା ଲେଖିଛନ୍ତି। ତେଣୁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ମୋ ଭିଡ଼ିଓ ମୂଳରୁ ଶେଷ ଯାଏ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ମାନେ କ'ଣ କହିବି, ହୃଦୟରୁ ଧନ୍ୟବାଦ ଦଉଛି। ତ ଜିଜ୍ଞାସାକୁ ଆପଣମାନେ ଭିଡ଼ିଓ ଦ୍ୱାରା ବହୁତ ସାରା ଧନ୍ୟବାଦ ଦେବେ। ଏ ମାର ବୁକୁ ଫୁଟା ଚିତ୍କାର, କାନ୍ଦ, ଏ ମାର ଦୁଃଖ ଯନ୍ତ୍ରଣା ସବୁକୁ ସିଏ ଅନୁଭବ କରିକି ତାଙ୍କ ଆତ୍ମାରୁ ଏ ଲେଖାଟାକୁ କାଢ଼ିଛନ୍ତି। ମୁଁ ବହୁତ ଖୁସି। ଏଇଟାକୁ ତ ମୁଁ ପ୍ରିଣ୍ଟ କରିକି ରଖିବି, ମୋ ଘରେ ଟଙ୍ଗେଇକି ରଖିବି। ଆଉ ଯେଉଁଦିନ ପ୍ରିଣ୍ଟ କରିବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏଇ ଭିଡ଼ିଓ ଦ୍ୱାରା ମୁଁ ଜିଜ୍ଞାସାକୁ ବହୁତ ବହୁତ ସାରା ଧନ୍ୟବାଦ ଦଉଛି। ଆଉ ତାପରେ ଏଇ ଭିଡ଼ିଓରେ ମୁଁ କିଛି କ୍ଲିପ୍ସ ରଖିଛି। ଆଜି ମୋ ଅପା ପଳେଇଲା ତା ଘରକୁ। ମାସେ 10-12 ଦିନ ହେଲାଣି ଆସିଥିଲା ବର୍ଷିକିଆ ପାଇଁ, ସିଏ ପଳେଇଲା। ପ୍ରକୃତରେ ମୁଁ ଗୋଟିଏ ୱାର୍ଡରେ କହିବି, ଭଉଣୀ ଗୋଟିଏ ମା, ତାଠାରୁ ଆଉ କିଛି ଅଧିକା ନାହିଁ। ଆଉ କୌଣସି ୱାର୍ଡସ୍ ହିଁ ନାହିଁ ଭଉଣୀ ପାଇଁ। ବଡ଼ ଭଉଣୀ ହଉ, ଛୋଟ ଭଉଣୀ ହଉ, ବଡ଼ ଭଉଣୀ ମୋ ପାଇଁ ଦୁନିଆର ସମସ୍ତଙ୍କ ପାଇଁ ମା। ଗୋଟେ ବଡ଼ ଭଉଣୀର ରୋଲ ବା କର୍ତ୍ତବ୍ୟକୁ ସମସ୍ତେ ନିଭେଇ ପାରିବେନି, ସମସ୍ତେ ତୁଲେଇ ପାରିବେନି। ମୋ ଭଉଣୀ କେତେବେଳେ ମୋର ମା, କେତେବେଳେ ମୋର ସାଙ୍ଗ, କେତେବେଳେ ମୋର କ'ଣ ପାଲଟି ଯାଇଛି ମୁଁ ଜାଣିନି। ଯୋଉ ବିପଦ ମୋ ଜୀବନରେ ଆସିଛି ନା, ପ୍ରତ୍ୟେକ ସମୟରେ ଏ କାନ୍ଧ ଉପରେ ଗୋଟେ ପଟେ ମୋ ହଜବେଣ୍ଡଙ୍କର ହାତ ଥିବ ଆଉ ଗୋଟେ ପଟରେ ପୁରା ଭାରକୁ ସମ୍ଭାଳିଛି ମୋ ଭଉଣୀ। ଯେତେବେଳେ ମୋ ସ୍ୱାମୀ ଚାଲି ଯାଇଥିଲେ, ସେତେବେଳେ ବିକଳର ସହ ସିଏ ମୋତେ କୋଳେଇ ନେଇଥିଲା ଯେ ମୁଁ ଅଛି, ତୁ ବ୍ୟସ୍ତ ହନା, ତୋ ମା ଅଛି, ତୋ ଭଉଣୀ ଅଛି, ତୋ ସାଙ୍ଗ ଅଛି, ତୋର ଭାଇ। ଆମର ଭାଇ ନାହିଁ ତ ସିଏ ମୋର କେତେବେଳେ ଭାଇ ବି ପାଲଟିଯାଏ। ଆଉ ଯେତେବେଳେ ମୁଁ ଭୁଲ କରେ ନା କୌଣସି ଭୁଲ, ସେ ମୋତେ ଗାଳି ବି ଦିଏ ଯେ ତୁ ଏଇଠି ଭୁଲ କରିଛୁ। ଆଉ ଜାଣିଛନ୍ତି, ସିଏ ମୁଁ ସାନ ହେଇକିନା ସିଏ ମୋତେ ଡରିଯାଏ। ମୁଁ ତାକୁ ଚିତ୍କାରି କରି କେତେବେଳେ ଭୁଲ କ'ଣ କରିଦେଲେ ଗାଳି ଦିଏ, କେତେବେଳେ ଗୋଇଠାଟେ ପକେଇଦିଏ, କେତେବେଳେ ପାଟି କରିଦିଏ। ସେତେବେଳେ ବି ସିଏ ମୋର କୌଣସି କଥାକୁ ଧରେନି। କାହିଁକି ଧରେନି ଜାଣିଛନ୍ତି? ଗୋଟେ ମା କେବଳ ତା ପିଲାର କୌଣସି କଥାକୁ ଏ ଛାତିରେ ଧରେନି, ଆଉ ସମସ୍ତେ ଧରିବେ। ପୁଅଟିଏ ଝିଅଟିଏ ହେଲେ ବି ମାର କଥାକୁ ଧରିବେ, କିନ୍ତୁ ଅନ୍ୟମାନଙ୍କ ଛାଡ଼ିଦେଲେ କେବଳ ଗୋଟେ ମା ହିଁ ପିଲାର ମାନେ ଦୁର୍ବ୍ୟବହାରକୁ ଧରେନି। ସେମିତି ମୋ ଭଉଣୀ ମୋର ମା ପାଲଟି ଯାଇଛି। ଆଉ ମୁଁ ତାକୁ ଯେତେ ଯାହା କୁହେ ସେ ହସି ଦିଏ। ଆଉ ମୁଁ ବି ସେତେବେଳେ ଅନୁଭବ କରେ, ଆରେ ମୋ ଭଉଣୀକୁ ମୁଁ ଏମିତି କହିଥିଲି। ତାପରେ ଆମେ ଦି ଭଉଣୀ ପୁଣି ନିଜ ଭିତରେ ମ୍ୟୁଚୁଆଲ ହେଇଯାଉ। କୌଣସି ସେମିତି କିଛି ନଥାଏ, ଏମିତି କୋଉଟା ଭାଙ୍ଗିଦେଲା କୋଉଟା, ସେ ବହୁତ ନର୍ଭସ୍ ଥାଏ, ସବୁ କଥାରେ ଡରିଯାଏ। ତାର ଗୋଟେ ସବୁବେଳେ ଜାଣିଛନ୍ତି, ସେ ବହୁତ ନିର୍ମାୟା, ବହୁତ ଶାନ୍ତ, ବହୁତ ସରଳ, ତ ସବୁ ଜିନିଷକୁ ସେ ଘାବରେଇ ଯାଏ। ଯୋଉଟାକି ମୋ ପାଖରେ ଏ ଆଟିଟ୍ୟୁଡଟା ନାହିଁ, ଏ ଗୁଣଟା ନାହିଁ ଯେ ମୁଁ କାହାକୁ ଡରିବି କି ଘାବରେଇବି, କିନ୍ତୁ ସେ ଡରିଯାଏ। ତ ମୋ ଭଉଣୀ ଆଜି ପଳେଇଲା, ମୁଁ ପୁଣି ଏକା ହେଇଯାଇଛି। ଆମେ ଦି ଭଉଣୀ ମିଶିକି ଚାରିଆଡ଼କୁ ମାଡ଼ି ଯାଉଥିଲୁ, ଏକୁଟିଆ ଥିଲୁ। ସାହସର ସହିତ ମୋ ପାଖରେ ଗୋଟେ ସାହସ, ଧୈର୍ଯ୍ୟ ସବୁ ଥିଲା ଯେ ମୋ ଭଉଣୀ। କିନ୍ତୁ ଆଜି ସିଏ ତା ଶାଶୁଘର ହେଲା। ଏଇଟା ତ ଦୁନିଆର ନିୟମ ନା, ଭଉଣୀ କେତେ ଦିନ ଭଉଣୀ ଘରେ ରହିବ? ତ ସିଏ ଆଜି ତା ଘରକୁ ଗଲା ଭାରି, ବହୁତ କଷ୍ଟ ହେଲା। ଖରାବେଳେ ବି ଖରାବେଳେ ମାନେ ଲଞ୍ଚ କରିନଥିଲୁ, ସେ ଗଲା ଭାରି, ଆଉ ବହୁତ କଷ୍ଟ ହେଲା। ଆମେ ଆଜି ଠିକ୍ ସେ ଘରେ କେହି ଖୁସିରେ ଖାଇପାଇଲୁନି। ଏବେ ବି ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ଏବେ ମାର୍କେଟ ବାହାରିଛି, କିଛିଟା ଜିନିଷ ଆଣିବାର ଅଛି। ତ ରୁଦ୍ର ସାଙ୍ଗରେ ଏଇ ଟାଇମରେ ମୁଁ ରୁଦ୍ର ସାଙ୍ଗରେ ନ ଯାଇ ତା ସାଙ୍ଗରେ ଚାଲିକି ଯାଇ ଗୋଟେ ଅଟୋ ଧରି ଆମେ ଆମର ସବୁ କରିଦେଇଥାଉ। ତ ଭଉଣୀ ପାଇଁ ମୋତେ ବହୁତ କଷ୍ଟ ଲାଗୁଛି, ମୋ ବଡ଼ ଭଉଣୀ ପାଇଁ। ଆଉ ହଁ, ଏ ଭିଡ଼ିଓରେ ନା ଆପଣମାନଙ୍କ ପାଇଁ କିଛି ଗୋଟେ ଆହୁରି କ୍ଲିପ୍ସ ରଖିଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ମୁଁ ନା ଯେତେବେଳେ ଯୋଉଠିକି ଯାଇ କିଛି ଗୋଟେ କ୍ଲିପ୍ସ କଲେକ୍ଟ କରି ଆଣେ, ଯଦି ଦରକାର ପଡ଼ିଲା ତାକୁ ଆପଣମାନଙ୍କ ଆଗରେ ଦିଏ, ବାଢ଼େ। ଆଉ ଯଦି ଅଦରକାର ଥିବ, ଯୋଉଟାକି ଆପଣଙ୍କୁ ପସନ୍ଦ ଲାଗିବନି, ତ ସେଇଟା ଆଉ ବାଢ଼େନି। ତ ହଁ, ଏଇ ଯୋଉ ଶାଢ଼ୀଟା ଦେଖୁଛନ୍ତି ନା, ଏ ଶାଢ଼ୀର ବ୍ଲାଉଜଟା ମୋ ବଡ଼ ଭଉଣୀ ତିଆରି କରିଛି। ଆପଣମାନେ ଦେଖନ୍ତୁ, ଡିଜାଇନଟା ଦେଖନ୍ତୁ, ବଡ଼ ଭଉଣୀ ତିଆରି କରିଛି। ମୋ ଚୁଟି ବଢ଼ିଛି କି ନାହିଁ କମେଣ୍ଟ କରି କହିବେ। ଟିକେ ବଢ଼ିଛି, ମୁଁ ଫିଲ୍ କରିପାରୁଛି ଚୁଟି ବଢ଼ିଛି। ତ ବ୍ଲାଉଜ ଡିଜାଇନ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଅପା ଯିବାର କଷ୍ଟଟା, ଦୁଃଖଟା ଯୋଉଟା ମୋ ଭିତରେ ରହିଛି ଆଉ ମୋ ବାଷ୍ପରୁଦ୍ଧ ହେଇ ଆସୁଛି ମୋ ତଣ୍ଟି, ବେଶୀ କହିଲେ ମୁଁ କାନ୍ଦି ପକେଇବି, ଯୋଉଟାକି ଆପଣମାନେ ପସନ୍ଦ କରନ୍ତି ନାହିଁ ଯେ ଆପଣଙ୍କ ମା କେବେ କାନ୍ଦୁ। ଆଉ ମୁଁ ପୁଣି ଥରେ କହୁଛି, ଜିଜ୍ଞାସା ସାହୁ ଯିଏକି ମୋତେ ମେସେଞ୍ଜରରେ ଲେଖା ଦେଇଛନ୍ତି, ମୋ ଫେସବୁକ୍ ପେଜ୍ ଦେଖିଛନ୍ତି। ଆପଣମାନେ ମୋ ଫେସବୁକ୍ ପେଜ୍ ଦେଖୁଛନ୍ତି କି ନାହିଁ କହିବେ। ମୋ ଫେସବୁକ୍ ପେଜ୍ର ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି, ଆଉ ମୋ ଇନଷ୍ଟାଗ୍ରାମର ଆଇଡି ନେମ୍ ହେଉଛି ସଂଘମିତ୍ରା 4। ଆଉ ଆପଣମାନେ ତ ଜାଣିଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲର ନାଁ କ'ଣ, କ୍ୟାନ୍ସର ଜର୍ଣ୍ଣି। ତ ସମସ୍ତେ ମୋ ଫେସବୁକ୍ ପେଜ୍କୁ ଯାଆନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ମୋ ଇନଷ୍ଟାଗ୍ରାମକୁ ଯାଇ ଫଲୋ କରନ୍ତୁ, ସେୟାର କରନ୍ତୁ। ଆଉ ୟୁଟ୍ୟୁବରେ ତ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ କାଲିକି ଗୋଟେ ଏ ଭିଡ଼ିଓଟା ଆପଣ କାଲିକି ଦେଖିବେ, ନାଇଁ ସରି, ଏ ଭିଡ଼ିଓଟା ଆପଣ ଯେତେବେଳେ ଦେଖିବେ ତା ପରଦିନ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିବି, ଯେଉଁଟାକି ନିହାତି ଇମ୍ପୋର୍ଟାଣ୍ଟ। ଆଉ ସେଇଟା ମୁଁ ଆପଣଙ୍କୁ କ'ଣ କହିବି, ଏଇ ମୋ ରୋଗକୁ ନେଇ ଆଉ ଏମିତି ଘରେ କ'ଣ ଘଟି ଯାଇଛି ଯେଉଁଟାକି ଆମର ନିଦ ହଜେଇ ଦେଲା ପରିକା ଆମକୁ ଲାଗିଛି 2 ଦିନ ହେଲାଣି। ଆଜି ଟିକେ ରିଲାକ୍ସ ଲାଗିଲା ପରିକା ଲାଗିଲା, ତଥାପି ମନରେ ବହୁତ କଷ୍ଟ ଆଉ ଯନ୍ତ୍ରଣା ଅଛି। ସେଇଟା ମୁଁ ଆସନ୍ତାକାଲି ଭିଡ଼ିଓରେ ଆପଣଙ୍କୁ ମାନଙ୍କୁ ନିଶ୍ଚୟ ଦେଖିବି। ଆଉ ଆପଣମାନେ ଭିଡ଼ିଓ ଦ୍ୱାରା ଜିଜ୍ଞାସାକୁ ବହୁତ ସାରା ଧନ୍ୟବାଦ ଦିଅନ୍ତୁ, ଜିଜ୍ଞାସା ସାହୁକୁ। ସେ ଲେଖିଛନ୍ତି, ମା ମୋତେ ନମସ୍କାର କରନ୍ତୁନି, ଆଶୀର୍ବାଦ ଦିଅନ୍ତୁ, ମୁଁ ଗୋଟେ ଛୋଟ ପିଲା। ତ ସେ କେତେ ବୟସର ମୁଁ ଜାଣିନାହାନ୍ତି, ଜାଣିନାହିଁ। ଛୋଟ ପିଲାମାନେ ନିଶ୍ଚୟ ମୋର ଝିଅ ହେଇଥିବେ ନା। ତ ମୁଁ ତାଙ୍କୁ ବହୁତ ସାରା ଆଶୀର୍ବାଦ କରୁଛି, ଜିଜ୍ଞାସାଙ୍କ ଜୀବନ ସୁଖମୟ ହଉ। ଆଉ ଗୋଟେ ମୁଁ ବୋଲି ନୁହଁ, ଜଣଙ୍କ ମନର କଷ୍ଟକୁ ଆଉ ଯନ୍ତ୍ରଣାଟାକୁ ସେ ବୁଝିପାରୁଛନ୍ତି। ସିଏ ଛୋଟ ପିଲା ନୁହଁ, ସିଏ ଆମଠାରୁ କହିବାକୁ ଗଲେ ବଡ଼। କାରଣ ଜଣଙ୍କର ମନର କଷ୍ଟ ଯନ୍ତ୍ରଣା ଯଦି ଜଣେ ବୁଝିପାରିଲା ନା, ସେ ବୟସର କୌଣସି ପାର୍ଥକ୍ୟ ନାହିଁ, ସେ ସାନ କି ବଡ଼, ସେ ପ୍ରକୃତରେ ବଡ଼।
ସେ ପ୍ରକୃତରେ ବଡ଼, କାରଣ ସେ ଅନ୍ୟର କଷ୍ଟକୁ ବୁଝିପାରିଲେ। ବହୁତ ଲୋକ ତ ବହୁତ କଥା କହୁଛନ୍ତି, ମୋ ଠାରୁ ବଡ଼ ହେଇକି ବି ମାନେ ଯାଛାତା କଥା କହୁଛନ୍ତି। ସେମାନେ କ'ଣ ସମ୍ମାନରେ ବଡ଼ ହେବେ କି? ନା, କେବେ ବି ନୁହେଁ। ତ ମୋର ସେ ଯୋଉ କହିଛନ୍ତି, ମୁଁ ଯୋଉ କହିଛି, ପ୍ରକୃତରେ ଗୋଟେ ମା ଯଦି ବାରମ୍ବାର ପିଲା ଜନ୍ମ କରିବାର କଷ୍ଟ ସହିପାରିକି ଗୋଟିଏ ଯୋଡ଼େ ତିନିଟା, ଆଗ କାଳରେ ଛଅ ସାତଟା ପିଲା ଜନ୍ମ କରିପାରୁଥିଲେ, ଏବେ ତ ଗୋଟେ ହଉ ଯୋଡ଼େ ହଉ ଜନ୍ମ କରୁଛନ୍ତି। ତ ସେ ଯନ୍ତ୍ରଣା ଯଦି ଗୋଟେ ନାରୀ ସହିପାରୁଛି, ତାହେଲେ କ୍ୟାନ୍ସରର, କେମୋର, ରେଡିଏସନର, ଇମ୍ୟୁନୋଥେରାପି ଠାରୁ ହରମୋନ ଥେରାପି, ଯୋଉ ଥେରାପି XYZ ଯେତେ ଥେରାପି ଥାଉ, ତାକୁ କାହିଁକି ନ ସହିବ? ତ ସହିବାକୁ ବାଧ୍ୟ। ସେଇଟା ଗୋଟେ ଗର୍ଭ ଯନ୍ତ୍ରଣା ଠାରୁ କିଛି ଅଧିକା ନୁହେଁ। ତ ମୁଁ ଯେମିତି ଆପଣମାନଙ୍କ ଆଗରେ ଦେଖନ୍ତୁ ଆଜି ପୁରା ଫିଟ୍ ଅଛି, ଆପଣମାନେ ବି ସେମିତି ସମସ୍ତେ କ୍ୟାନ୍ସର ସହ ଲଢ଼ନ୍ତୁ ଏବଂ ଜୀବନଟାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଉପଭୋଗ କରନ୍ତୁ। ମୁଁ କାନ୍ଦୁଛି, ଜଳୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଜିଅନ୍ତା ଶବ ହେଇ ଜଳୁଛି, କିନ୍ତୁ ମୁହଁରେ ହସ ଅଛି, କେତେବେଳେ କାନ୍ଦ ଅଛି। ତ ହସ ଦୁଃଖ, ଦୁଃଖ ହସ ମିଶିକି ଆମ ଜୀବନ। ତ ଆପଣଙ୍କୁ ଜିଜ୍ଞାସାଙ୍କର ଲେଖାଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୁଁ କିଛି କ୍ଲିପ୍ସ ମୁମ୍ବାଇରେ ରଖିଥିଲି, ତାକୁ ଏଇଥିରେ ଦଉଛି କି ଏଇ ମୁମ୍ବାଇର କ୍ଲିପ୍ସ ଅଛି କି ହଁ, ଆମେ ଗୋଟେ ବଢ଼ିଆ ଏନ୍ଜୟ ଲୁଡୁ ଖେଳିଛୁ, ତାର କ୍ଲିପ୍ସ ଦଉଛି, ଆପଣମାନେ ଦେଖିଥିବେ। ତ ଆପଣଙ୍କୁ କେମିତି ଲାଗିଲା ସବୁ କ୍ଲିପ୍ସ ଦେଖିକି, ଲୁଡୁ ଖେଳର କ୍ଲିପ୍ସ ଦେଖିକି କ'ଣ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆମେ କାଲି ଲୁଡୁ ଖେଳୁଥିଲୁ, ତାର ଗୋଟେ କ୍ଲିପ୍ସ ନେଇଗଲି ଯେ ମୋ ବଡ଼ ଭଉଣୀ ସାଙ୍ଗରେ ମୁଁ ଲୁଡୁ ଖେଳୁଛି, ଆଉ ସିଲ୍କି, କୃଷ୍ଣା ଆମେ ସବୁ ଖେଳୁଛୁ। ତ ଆପଣମାନେ ଦେଖିକି ନିଶ୍ଚୟ ଏନ୍ଜୟ କରିବେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।